ଯାହା ଅଛି ସବୁ ଫୋପାଡ଼ି ଦେ, କିଛି ରଖନା। ଫୋପାଡ଼ି ସବୁ, ଫୋପାଡ଼ି, ଫୋପାଡ଼ି ସବୁ, ଫୋପାଡ଼ି। ଗୋଟେ ତାମସା ଲଗେଇଛି ଆସିକି 6 ମାସ ହେଲାଣି।
ଆରେ ମୋର ଜିନିଷପତ୍ରକୁ ହାତ କାହିଁକି ମାରୁଛୁ? ବାହାରୁ କାହିଁ ଫୋପାଡୁଛୁ?
ଗଲା 6 ମାସ ହେଲାଣି ତୁ ମତେ ଟଙ୍କାଟିଏ ଭଡ଼ା ଦେଇନୁ, ତୋ ଜିନିଷକୁ ଫୋପାଡ଼ିବିନି କ'ଣ ରଖି ପୂଜା କରିବି? ମତେ ଲାଗୁଛି ତୁ ମତେ ଆଉ ଘର ଭଡ଼ା ଦେଇପାରିବୁନି, ସେଇଥିପାଇଁକା ତୋତେ ଘରୁ କାଢ଼ିବା ପାଇଁକା ତୋ ଜିନିଷକୁ ମୁଁ ଫୋପାଡ଼ୁଛି। ମୋ ପାଖରେ ଆଉ ତ କିଛି ରାସ୍ତା ନଥିଲା, ମୁଁ ଆଉ କ'ଣ କରିବି? ଏଇ ସବୁ ଫୋପାଡ଼ିଲେ ଆଉ କ'ଣ ଅଛି ମୁଁ ଦେଖେ।
ଏ କ'ଣ ଭାବିଲୁ ତୁ ମତେ? କହ କହ, ମୋର ତୋ ଉପରେ କେତେ ଟଙ୍କା ଉଧାର ଅଛି କହ ମତେ, ମୁଁ ଏଇ ସାଙ୍ଗେ ସାଙ୍ଗ ତୋ ମୁହଁରେ ଟଙ୍କା ବିଡ଼ା ମାରିକି ଫୋପାଡ଼ିବି।
ବାବା କି ତାଉ ମ, ଟଙ୍କା ଦବୁ ତ ଦେ, ମାସକୁ 5000 ଟଙ୍କା ଲେଖାରେ 6 ମାସକୁ 30,000 ଟଙ୍କା।
ତୋ ବୁଆ ସଲା, ମାତ୍ର 30,000 ଟଙ୍କା ପାଇଁ ତୁ ତୋ ଭଳିଆ ଛୋଟ ଲୋକଟେ ମୋର ଜିନିଷପତ୍ରରେ ହାତ ମାରିଦେଲା, ତୋର ସାହସ କେମିତି ହେଲା? 30,000 ନା? ନେ ଧର, ଆଉ ଯେତେ ଟଙ୍କା ଦରକାର ହବ ମତେ ମାଗିଦବୁ, ଦେଇଦେବି, ତୋ ମୁହଁରେ ମାରିକି ଫୋପାଡ଼ିବି।
ଆବେ ଜୟ, ତୋ ଭଳିଆ ଗୋଟେ ଲଫଙ୍ଗା ଟୋକା ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ହେ, ତୁ ଆମ୍ବ ଖାଇବା ଲୋକ, ତୋଟାର ମୂଲ କାହିଁକି କରୁଛୁ?
ହଉ ହେଲା ହେଲା, ତୋର ମୋର ହିସାବ ଶେଷ। ବାବୁ ଧନ ମନେ ରଖ, ତୁ ଆଉ ଏଠି ଆମ ବସ୍ତିରେ ରହିପାରିବୁନି, ନିଜ ରାସ୍ତା ନିଜେ ଦେଖ।
ଆବେ ଟଙ୍କା ତ ଦେଇଦେଲି, ପୁଣି ଏତେ ରଙ୍ଗବାଜି କ'ଣ ପାଇଁ?
ଶୁଣୁ, ତୋ ପରିକା ଲୋକକୁ ଆମେ ଆମ ବସ୍ତିରେ ରଖିବାକୁ ଦବୁନି।
ମୋ ପରି ଲୋକ? ଆବେ କ'ଣ କହିବାକୁ ଚାହୁଁଛୁ? ଦେଖ ମତେ, ଆବେ ଦେଖ ମୁଁ କେତେ କେତେ ହ୍ୟାଣ୍ଡସମ୍, ତୋ ଭଳିଆ ନୁହଁ ବେ ମୁଁ। ଆଉ ଏବେ ତ ମୋ ପକେଟରେ ଟଙ୍କା ବିଡ଼ା ଅଛି, କହିଲା କଣ ନା ତୋ ପରି ତୋ ବୁଆ ସଲା।
ହଁ ହଁ, ତୋ ପରିକା ଲୋକକୁ ଆମ ବସ୍ତିରେ ଆମେ ରଖିବାକୁ ଦବୁନି, କାରଣ ତୋର ବାପା ମା ଅଛନ୍ତି ନା ତୋର କିଛି ଖାତା ଖତିଆନ ଅଛି। ଅନାଥ କୋଉଠିକାର।
କ'ଣ କହିଲୁ ତୁ? ଏସବୁ ବିଷୟରେ ମୋ ସାଙ୍ଗରେ ଆଉ କେବେ ବି କଥା ହବୁନି, ନହେଲେ ମୁଁ ଇମୋସନାଲ ହେଇଯିବି।
ଆବେ ମୁଁ ସେ କଥା କହିବିନି କ'ଣ ତୋର ଆଳତି କରିବି? ଆରେ ତୋରି ପରିବାର ଲୋକ ତୋତେ ଆଣି ଗୋଟେ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ, ଆଉ ସେମିତିକା ଲୋକକୁ ମୁଁ ଘରେ କାହିଁକି ରଖିବି?
କ'ଣ କହିଲୁ ବେ ତୁ? ହଁ, ତୋର ଏତେ ସାହସ, ତତେ ଆଜି ମୁଁ ଜୀବନରୁ ମାରିଦେବି ବେ।
ହଁ ହଁ, ଠିକ ଅଛି। ଆପଣଙ୍କୁ ସେ ନମ୍ବର ବିଷୟରେ ଯେତେବେଳେ କିଛି ବି ଡିଟେଲ୍ସ ମିଳିବ ଆପଣ ମୋତେ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଦେବେ। ହଁ ହଁ, okay okay, thank you, thank you so much.
Madam, ମୋର ଆଗେ କିଛି କାମ ଅଛି, ମୁଁ ଘରକୁ ଯିବି।
ଦାମୋଦର କାକା, ଆପଣ ଏଇଠି? ଆପଣ ତ ଅମ୍ବର ସାର୍ଙ୍କ ଡ୍ରାଇଭର। ଅମ୍ବର ସାର୍ଙ୍କ ସାଙ୍ଗରେ ଆପଣ ଯାଇନାହାନ୍ତି? ତାଙ୍କର ବା ଆଜି ଅଫିସରେ କିଛି ଗୋଟେ ମିଟିଂ ଥିଲା।
ମ୍ୟାଡ଼ାମ, କଥା କ'ଣ କି, ସାର୍ ଯେବେଠୁ ଘରକୁ ଫେରିଲେଣି ଯୁଆଡ଼େ ବି ଯାଉଛନ୍ତି ନିଜେ ଗାଡ଼ି ଡ୍ରାଇଭ୍ କରି ଯାଉଛନ୍ତି, ମୋତେ ସାଙ୍ଗରେ କୁଆଡ଼େ ବି ନେଉନାହାନ୍ତି।
ଏ ଡୁପ୍ଲିକେଟ୍ ମୋ ସ୍ୱାମୀ ହେବାର ବହୁତ ଖରାପ ଆକ୍ଟିଂ କରୁଛି। ଇଏ ଏମିତି କେଉଁ ଜାଗାକୁ ଯାଉଛି, କାଳେ ସେ ଜାଗା ଦେଖିଦେଲେ ତାର ସବୁ ସିକ୍ରେଟ୍ ଆମେ ଜାଣିଯିବୁ। ସେଇଥିପାଇଁ ବୋଧେ ସେ ଡ୍ରାଇଭର କାକାଙ୍କୁ ତା ସାଙ୍ଗରେ ନେଇକି କୁଆଡ଼େ ଯାଉନି। ହେଲେ ଇଏ କୁଆଡ଼େ ଯାଉଛି ସେସବୁ ବିଷୟରେ ମୋତେ ଏବେ ଡିଟେଲ୍ସ ଜାଣିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଜାଣିପାରିବି ଯେ ଇଏ ଆକ୍ଚୁଆଲି କିଏ ଆଉ ଇଏ ଆମ ପାଖରୁ କ'ଣ ଚାହୁଁଛି। ଆଚ୍ଛା କାକା, ଏବେ କିଛି ଦିନ ହେଲା ଅମ୍ବର ସାର୍ ତମକୁ ଏମିତି କେଉଁ ଜାଗାକୁ ନେଇକି ଯାଇଛନ୍ତି, ମାନେ ନର୍ମାଲି ଯୋଉ ଜାଗାକୁ ଅମ୍ବର ସାର୍ ଯାଆନ୍ତିନି?
ନା ମ୍ୟାଡ଼ାମ, ଏବେ ସାର୍ ମୋତେ କୁଆଡ଼େ ବି ନେଇକି ଯାଉନାହାନ୍ତି।
ଠିକ ଅଛି କାକା, ଆପଣ ଏବେ ଯାଆନ୍ତୁ।
ମ୍ୟାଡ଼ାମ, ମୋର ଗୋଟେ କଥା ମନେ ପଡ଼ିଗଲା। ସାର୍ ଏଇ କିଛି ଦିନ ଆଗରୁ ଟ୍ରିପ୍ ଯେତେବେଳେ ଫେରିଥିଲେ ମୋତେ କେମିତିଆ ଜାଗା ଗୋଟେ ନେଇଥିଲେ। ସେ ଜାଗାଟା ଗୋଟେ ବସ୍ତି ପରି ଲାଗୁଥିଲା, ଯେଉଁ ଜାଗାରେ ଆମ ପରି ଲୋକମାନେ ହିଁ ରହନ୍ତି। ହଁ, ମୁଁ ବି ପ୍ରଥମେ ବୁଝିପାରିଲିନି ଅମ୍ବର ସାର୍ଙ୍କ ପରି ଲୋକ ଏ ବସ୍ତିରେ କାମ କ'ଣ।
ହେଲେ ଆମେ ଆଜ୍ଞା ଡ୍ରାଇଭର ଲୋକ, ମାଲିକଙ୍କୁ ତ ସବୁ କଥା ପଚାରି ପାରିବୁନି ନା। ତାପରେ ସାର୍ ମୋତେ ସେଇଠୁ ଘରକୁ ପଠେଇଦେଲେ, ନିଜେ ସେଇ ଜାଗାରେ ରହିଗଲେ।
କାକା, ସେ ଜାଗାଟା କୋଉଠି? ଆପଣ ମୋତେ ସେ ଜାଗାକୁ ନେଇପାରିବେ? ପ୍ଲିଜ୍ ପ୍ଲିଜ୍ କାକା।
ହଁ ମ୍ୟାଡ଼ାମ୍, ଆପଣ ତାହେଲେ ମୋ ସାଙ୍ଗରେ ଆସନ୍ତୁ।
ହଁ, ଚାଲନ୍ତୁ।
ଶୁଣବେ, ମୁଁ ହେଲି ଜୟ। ମୋ ସାଙ୍ଗରେ ଯଦି ପଙ୍ଗା ନବାକୁ ଚେଷ୍ଟା କରିବୁ ତାହେଲେ ମୁଁ ତୋ ଜୀବନଟାକୁ ଦହିବରା କରିଦେବି, ଦହିବରା। ଠୋକର ଖାଇ ଖାଇ ଏ ଦୁନିଆରେ ଜୟ ବାଟ ଚାଲିବା ଶିଖିଛି। ଲୋକମାନେ ତାକୁ ନିଜ ଜୀବନରେ ସାମିଲ ନ କଲେ ବି ସେ ତାର ବାଟ ନିଜେ ତିଆରି କରିଛି। ଦମ ନାହିଁ କାହାର ଯିଏ ଏ ଜୟକୁ ଅଟକେଇ ପାରିବ। ପଇସା ନବୁ ତୁ? ନେ ଧରେ ପଇସା। କେତେ ନବୁ ମତେ କହ, କହ କେତେ ନବୁ? ଯେତେ ପଇସା ମାଗିବୁ ସେତେ ଦେବି, ପଇସାରେ ତତେ ପୋତି ଦେବି। କିନ୍ତୁ ଖବରଦାର, ଏ ଜୟକୁ କେବେ ଅନାଥ କହିବାର ଭୁଲ କରିବୁନି, ନହେଲେ ଜୟ ତୋ ଜୀବନଟାକୁ ଦହିବରା କରିଦବ। ଆଉ କେବଳ ଦହିବରା କରିବନି, ବାସି ଦହିବରା କରିଦବ।
ଇଏ କେମିତିକା ଜାଗା? ଇଏ ତ ଗୋଟେ ବସ୍ତି ପରି ଲାଗୁଛି। ଅମ୍ବର ସାର୍ ଏଇ ଜାଗାକୁ କ'ଣ ପାଇଁ ଆସିବେ?
ମ୍ୟାଡ଼ାମ୍, ମୁଁ ବାବୁଙ୍କୁ ଏଇଠି ଏଇ ଜାଗାରେ ଛାଡ଼ିଥିଲି। ମ୍ୟାଡ଼ାମ୍, ଗାଡ଼ି ଆଉ ଆଗକୁ ଯାଇପାରିବନି।
ହଉ, ଠିକ ଅଛି।
ମୁଁ ହେଲି ଜୟଜିତ, ଜୟଜିତ ମୁଁ। ତମେ ମାନେ ତମରେ ବୋପାର ନାଁଟା ମନେ ରଖିବ। କଣ କହିଲ? ଜୟ ଜିତ, ଜୟଜିତ। ଶଲା ମୁଣ୍ଡଟାକୁ ଗରମ କରିଦେଲେ ତୋର ବୁଆ। ଏବେ ମୁଁ ଯାଏ, ମତେ ମୋ ସ୍ପେଶିଆଲ ଜିନିଷଟା ଆଣିବାକୁ ପଡିବ, ମୁଁ ଯାଏ। ଘାଟ ଘାଟର ପାଣି ପିଇଛି ବେ ମୁଁ। ଲୋକମାନଙ୍କୁ ଭକୁଆ ବନେଇବା ମୋ ପାଇଁ ଚୁଟକି ଚୁଟକି ବଜେଇଲା ଭଳିଆ ବହୁତ ଆସାନ କାମ। ଯେମିତି ସେ ସିଂଦେଓ ପରିବାର ସବୁ ଲୋକଙ୍କୁ ଭକୁଆ ବନେଇ ଦେଇଛି ମୁଁ, ଦହିବରା ବନେଇ ଦେଇଛି ମୁଁ ସେମାନଙ୍କ ଦିମାଗକୁ ଦହିବରା। ଡଫର ସବୁ ସେମାନେ, ଡଫର। ସେମାନେ ଭାବୁଛନ୍ତି ଏ ଜୟଜିତ ହଉଛି ତାଙ୍କର ସେ ଅମ୍ବର ସିଂଦେଓ। ମୁଁ ଅମ୍ବର ସିଂଦେଓ ନୁହଁ ବେ, ନୁହଁ ମୁଁ ଅମ୍ବର ସିଂଦେଓ। ପଇସା ମିଳିବ ମତେ, ପଇସା। ସେଇଥିପାଇଁ ତ ମୁଁ ଏ ଗେମ୍ ଖେଳୁଛି, ଖେଳ ଖେଳୁଛି ମୁଁ। ଆଉ ସେ ଅମ୍ବରର ସ୍ତ୍ରୀ ଧାରା ଛପ୍ପନ ଛୁରୀ ନିଜକୁ ବହୁତ ସ୍ମାର୍ଟ ଭାବୁଛି। ତାକୁ ମୁଁ ଏମିତି ପଟି ପଢେଇଛି, ସବୁ ସ୍ମାର୍ଟନେସ୍ ଫୁସ୍କି ଯାଇଛି ତାର। ଏବେ ସେଲିବ୍ରେସନ କରିବା, ସେଲିବ୍ରେସନ।
ୟା ଅର୍ଥ ମୁଁ ଯାହା ସନ୍ଦେହ କରୁଥିଲି ସେସବୁ ସତ ଥିଲା। ଇଏ ଅମ୍ବର ସାର୍ ନୁହନ୍ତି। କିନ୍ତୁ କ'ଣ ପାଇଁ ଆଉ କାହା କଥାରେ ଏସବୁ କାମ ହଉଛି? ଆଉ ଅମ୍ବର ସାର୍, ମୋ ଅମ୍ବର ସାର୍ କୋଉଠି ଅଛନ୍ତି? ମତେ ଯେମିତି ବି ହଉ ଅମ୍ବର ସାର୍କୁ ଖୋଜି ବାହାର କରିବାକୁ ପଡ଼ିବ ଆଉ ସତକୁ ଜାଣିବାକୁ ପଡ଼ିବ।
କିଏ କିଏ ସେଠି?
ମା, ମୁଁ।
ଜାନକୀ? ଆରେ ମା, ତୁ ଏକୁଟିଆ ଏଠି କାହିଁ ବସିଛୁ? ତୁ ଏତେ ରାତିରେ ଏତେ ଗୁଡ଼ିଏ ଦୀପ କ'ଣ ପାଇଁ ଜାଳିଛୁ? ଜାନକୀ, ସତ କହ, ତୋର କ'ଣ ହେଇଛି?
ମା, ମୁଁ ଏ ଦୀପ ସେଇ ଲୋକ ପାଇଁ ଜଳଉଛି ଯିଏ ଆଉ ଦୁନିଆରେ ନାହିଁ,
ଜାନକୀ,
ଯାହାକୁ ମୁଁ ସବୁଦିନ ପାଇଁ ହରେଇ ଦେଇଛି ମା।
ତୁ ସେ କଥା ଆଜି କାହିଁକି ମନେ ପକାଉଛୁ ଜାନକୀ?
ଆଜି ହଉଛି ସେଇ କାଳରାତ୍ରି। ବହୁତ ବର୍ଷ ତଳେ ଠିକ ଏଇ ରାତିରେ ମୋ ସିନ୍ଥିର ସିନ୍ଦୁର ଲିଭିବା ସହିତ ମୋ କୋଳ ବି ସବୁଦିନ ପାଇଁ ଖାଲି ହେଇଯାଇଥିଲା ମା। ମା, ତମେ ତ ଜାଣିଛ ମୁଁ ଗୋଟେ କି ଦିଟା ପିଲାର ମା ନଥିଲି। ଭଗବାନଙ୍କ ଆଶୀର୍ବାଦରୁ ମୋ କୋଳକୁ 5ଟା ପିଲା ଆସିଥିଲେ। ସେଦିନ ଇନ୍ଦୁ ଯେତେବେଳେ ମତେ ମାରିବାକୁ ଚେଷ୍ଟା କରିଥିଲା, ସେଦିନ ମୋ ସିନ୍ଦୁରକୁ ହରେଇବା ସାଙ୍ଗେ ସାଙ୍ଗେ ମୋର ଆଉ ଗୋଟେ ପିଲାକୁ ବି ମୁଁ ସବୁଦିନ ପାଇଁ ହରେଇ ଦେଇଥିଲି ମା।
ଜାନକୀ, ଯିଏ ଦୁନିଆରେ ଯାଇସାରିଛି ତା ବିଷୟରେ ଚିନ୍ତା କରି ଲାଭ କ'ଣ ଅଛି? ଆମେ କେବଳ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ଆର ଜନ୍ମରେ ସିଏ ଯେମିତି ତୋ କୋଳକୁ ଆସୁ ଆଉ ତତେ ମା ବୋଲି ଡାକୁ।
ଛାତିକୁ ମୋଟ କରୁଛି ନବମ ଶ୍ରେଣୀ ଝିଅଟା।
ଓ ହେ ଭଗିଆ ମତେ ବୁଡ଼େଇବ, ହଁ ସତରେ ଇଏ ମତେ ବୁଡ଼େଇବ। ଆବେ ଏଇ ଉଠ, ଆବେ ଉଠ।
ଆବେ ତୁ ଆଜି ବି ପିଇଛୁ? ଆବେ ଆବେ, ଇଏ କ'ଣ? ତୋ ମୁଣ୍ଡରେ ଫଟା ଦାଗ କୋଉଠୁ ହେଲା? ଆବେ ପୁଣି ମାରପିଟ କରୁଛୁ? ଆବେ ଉଠ, ଆରେ ଉଠ, ଆରେ ଉଠ। ଆରେ ଆରେ, ଏ ଦାଗ କେମିତି ଲୁଚେଇବୁ?
ଚାଲାକ, ଲୁଚେଇବିନି ମୁଁ, ଲୁଚେଇବିନି। ବହୁତ ହେଇଗଲା। ଆବେ ଥକି ଗଲିଣି ମୁଁ, ଥକି ଗଲିଣି ଏ ଅଭିନୟ କରି କରି। ସବୁବେଳେ ସୁଟ୍ ବୁଟ୍ ପିନ୍ଧିକି yes sir, no sir, okay sir, sorry sir, ବାକ୍ ହାଲତ ଖରାପ ହେଇଗଲାଣି, ଭେଜାର ଦହିବରା ହେଇଗଲାଣି ବେ। ତାପରେ ଧାରା, let's go Dhara, come come come, profit loss share, back ସବୁ ସ୍କ୍ରୁ ଢିଲା, ସବୁ ସ୍କ୍ରୁ ଢିଲା ଏମାନଙ୍କର। ଆମର କିଛି ମଜା ନାହିଁ, ବିଶ୍ୱାସ କର, ଏସବୁରେ କିଛି ବି ମଜା ନାହିଁ। ଆବେ ରାଧେ, ଯେପର୍ଯ୍ୟନ୍ତ ଭାଷା ନ ଲଗେଇ ଦି ଚାରିଟାଙ୍କୁ ଗାଳି ନ ଦେଇଛ, ସେ ପର୍ଯ୍ୟନ୍ତ ଦାନା ହଜମ ହବନି। ଏ ଶୁଣ, ସେ ବଡ଼ ବଡ଼ିଆଙ୍କ ଜୀବନଟା ପୁରା ନକଲି ଜୀବନ ବେ। ବେ ଅସଲି ଜୀବନ ତ ଆମେ ବଞ୍ଚୁଛୁ ପୁରା ବିନ୍ଦାସ ବିନ୍ଦାସ। ଏଣିକି ଏ ଜୟ ପୁରା ଅସଲି ଆଉ ବିନ୍ଦାସ ଜୀବନ ବଞ୍ଚିବ, ନକଲି ନୁହଁ ବେ। ଅବେ ତେରି ତ
ଚୁପ୍, ଏକଦମ ଚୁପ୍। ଆବେ କ'ଣ ଭାବିଛୁ ତୁ ମତେ? ହଁ, କ'ଣ ଭାବିଛୁ ତୁ ମତେ? ତୋର ଏଇ ଫାଲତୁ ଗପ ବନ୍ଦ କର। ଆରେ ତୋର ଏଇ ଯୋଉ ମୁଖଡ଼ାଟା ନା, ସେ ଅମ୍ବର ସାଙ୍ଗରେ ମିଶି ଯାଉଛି ବୋଲି ମୁଁ ତତେ ଟଙ୍କା ଦଉଛି। ଆବେ କିଛି କମ୍ ଟଙ୍କା ଦେଇନି ତତେ, ସେଥିପାଇଁ ବହୁତ ମାଲ ନେଇଛୁ ତୁ। ନହେଲେ ତୋର ଔକାତ କ'ଣ ମୁଁ ଆଜି ତତେ ଦେଖେଇ ଦେଇଥାନ୍ତି। ଆବେ ତୁ ତ ଗୋଟେ ଏଇ ନାଳିର ପୋକ ଜୋକ ସାଙ୍ଗରେ ସମାନ। ଆବେ ଏମିତି କ'ଣ ଚାହିଁଛୁ? ଆଗେ ତଳୁ କର, ତଳୁ କର, ଚୁପଚାପ ମୋ ସାଙ୍ଗେ ଚାଲ, ଚାଲ।
ତୋର ବୁଆ ସଲା। ଆବେ ରାଧେ, ଏ ଜୟକୁ ନାଳିର ପୋକ ଜୋକ ହେଇକି ରହିବାକୁ ମଜା ଲାଗେ, କିନ୍ତୁ କାହାର କୁକୁର ହେଇକି ନୁହଁ। ଯିବିନି ମୁଁ, ଯିବିନି। ଆଉ ଜୟର ମର୍ଜି ବିନା ଜୟ କିଛି ବି କରେ।
ଶୁଣ, ଓ ଏ ଭଗ୍ୟ ମୋ ବିପିଟାକୁ ବଢ଼େଇ ଦଉଛି। ଓ control, control Radhe, control. Radheshyam, Radheshyam. ଆରେ ଇଏ ଯଦି ଏମିତି ହବ ତାହେଲେ ତ ସମସ୍ତେ ସନ୍ଦେହ କରିବେ। ନାଇଁ, ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହେ ଜୟ, ଜୟ ଶୁଣ।
କିଛି ତ ନିଶ୍ଚୟ ମିଳିଯିବ ଯୋଉଥିରୁ ପ୍ରୁଭ୍ ହେଇଯିବ ଯେ ସେ ଅମ୍ବର ସାର୍ ନୁହନ୍ତି। ହେ ଭଗବାନ, ମତେ ପ୍ଲିଜ ହେଲ୍ପ କର ଯୋଉଥିରୁ ମୁଁ ପ୍ରୁଭ୍ କରିପାରିବି ସେ ଅମ୍ବର ସାର୍ ନୁହନ୍ତି, ଅନ୍ୟ କିଏ ବହୁରୂପୀ ଯିଏ ମୋ ଅମ୍ବର ସାର୍ଙ୍କ ଚେହେରାର ଫାଇଦା ଉଠଉଛି।
ଅମ୍ବର,
ସିଏ ତ ଏଇଠି ନାହାନ୍ତି, କିଏ ଜାଣେ ସେ କୋଉଠି ଅଛନ୍ତି।
ଓହୋ, ଏ ଅମ୍ବର ନା, ମୁଁ ବୁଝିପାରୁନି ଏ ଅମ୍ବର କ'ଣ ହେଇଛି।
କ'ଣ କରୁଛନ୍ତି ସେ?
ଦେଖୁନୁ, ଦେଖ ଏଇ ଅଫିସ ପେପର ଦେଖ, ସେ କ'ଣ କରିଛି। ଗୋଟେ ବଡ଼ ଅର୍ଡର ପାସ୍ କରିବାର ଥିଲା ଆଉ ସେଥିରେ ତାର ସିଗ୍ନେଚର ଦରକାର ଥିଲା। ତା ସିଗ୍ନେଚର ଜାଗାରେ ସେ କ'ଣ କରିଛି ଦେଖ। ମତେ ଲାଗୁଛି ଆଜିକାଲି ତା ମୁଣ୍ଡ ବୋଧେ କାମ କରୁନି। ସେ ନିଜେ କ'ଣ କରୁଛି କିଛି ବୁଝି ବି ପାରୁନି। ସେ ଏତେ ବି ଇରେସ୍ପନ୍ସିବୁଲ ନୁହେଁ ଯେ ସିଗ୍ନେଚର ଜାଗାରେ ସ୍ମାଇଲି ଡ୍ରଇଂ କରିବ। ମତେ ଲାଗୁଛି ବେଳେବେଳେ ଅମ୍ବର ତା ନିଜ କଣ୍ଟ୍ରୋଲରେ ନାହିଁ, ତା ଭିତରେ ଗୋଟେ ଅଲଗା କ୍ୟାରେକ୍ଟର ପଶିଯାଇଛି ଆଉ ସେ ଯେମିତି ନଚଉଛି ଏଇ ଅମ୍ବର ସେମିତି ନାଚୁଛି। ମତେ ଲାଗୁଛି ବେଳେବେଳେ ଅମ୍ବର ତା ନିଜ କଣ୍ଟ୍ରୋଲରେ ନାହିଁ, ତା ଭିତରେ ଗୋଟେ ଅଲଗା କ୍ୟାରେକ୍ଟର ପଶିଯାଇଛି ଆଉ ସେ ଯେମିତି ନଚଉଛି ଏଇ ଅମ୍ବର ସେମିତି ନାଚୁଛି। ଆଜିକାଲି ବଡ଼ ଅଜବ ଅଜବ ବିହେଭ୍ କରୁଛି ସେ, ଯେମିତି ଆମର ଅମ୍ବର ସେ ନୁହଁ।
ମୁଁ ହେଲି ଜୟଜିତ, ଜୟଜିତ ମୁଁ।
ମା, ସିଏ ମତେ ମା ବୋଲି ଡାକିବ ନା? ମୋ ପୁଅ ମତେ ମା ବୋଲି ଡାକିବ ନା? କୁହ ନା ମା, ସିଏ ମତେ ମା ବୋଲି ଡାକିବ ତ?